Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର AECC Odia ଯୋଗାଯୋଗମୂଳକ ମାତୃଭାଷାର second semester exam question paper 2022 discussion କରିବା। ଇଏ ଆପଣଙ୍କର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର। ଆପଣ ଯଦି ଏ କୋଶ୍ଚିନ୍ଟିକୁ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ରହିଛି +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି, ସେମିଷ୍ଟାର 2 MIL Odia AECC 2। ଆପଣଙ୍କର ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। କୋଶ୍ଚିନ୍ ପାଟର୍ନ କେମିତି ନା ଆପଣଙ୍କର 10 2 ମାର୍କିଆ 10ଟି ଆସିବ, ତାପରେ 2 ମାର୍କିଆ 15ଟି ଆସିଥିବ, ଆପଣମାନେ ସେଥିରୁ 10ଟି କରିବେ ଏବଂ 15 ମାର୍କିଆ ଆପଣଙ୍କର 8ଟି ଆସିଥିବ, ଆପଣମାନେ ସେଥିରୁ 4ଟି କରିବେ। ତ ଏ ଥିଲା ଆପଣଙ୍କ କୋଶ୍ଚିନ୍ ପାଟର୍ନ। ତ କୋଶ୍ଚିନ୍ ଆମର ଯାହା ସବୁ ଡିସ୍କସନ୍ ହେବ, ସବୁ ଆମର କ୍ଲାସ୍ ସରିଛି। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି second semester compulsory Odia class place ଯାଇକି ଯେତୋଟି କ୍ଲାସ୍ ହୋଇଛି ଆଗ ସବୁ ଦେଖିଦେବେ। ତାପରେ ଆକୁ ଆସିକି ଆପଣ ଯେତେବେଳେ ଡିସ୍କସନ୍ କରିବେ, ତ ଆପଣଙ୍କୁ ସବୁ କୋଶ୍ଚିନ୍ ଆନ୍ସର ଆସିବ। ତ ଫାଷ୍ଟ ଆପଣ ପ୍ଲେ ଲିଷ୍ଟକୁ ଯାଇକି କମ୍ପଲସରି ଓଡ଼ିଆ କ୍ଲାସ୍ ପ୍ଲେସ୍ ଯାଇକି ସବୁ କ୍ଲାସ୍ ଦେଖିଦିଅନ୍ତୁ ଯେତୋଟି କ୍ଲାସ୍ ହୋଇଛି। ତ ଆମର କୋଶ୍ଚିନ୍ ନମ୍ବର 1 ରହିଛି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ ଦୁଇଟି କିମ୍ବା ତିନୋଟି ବାକ୍ୟରେ ପ୍ରଦାନ କର। ତ ଫାଷ୍ଟ ରହିଛି, ଅନୁବୁଦ୍ଧି କହିଲେ କ'ଣ ବୁଝ? ଇଏ ଆପଣଙ୍କ ଯେଉଁ ଯୋଗାଯୋଗ ଚାପ୍ଟରରେ ଅଛି ଫାଷ୍ଟ ୟୁନିଟ୍ରେ। ତାପରେ ଅଛି, ସମ୍ବାଦ ସଜ୍ଜୀକରଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକର ନାମ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସମ୍ବାଦର ଭାଷା କିଭଳି ହେବା ଉଚିତ, ସଂକ୍ଷିପ୍ତରେ ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସାକ୍ଷାତକାର ସମୟରେ ପଚରା ଯାଉଥିବା ଉପସ୍ଥାପକ ସାକ୍ଷାତକାର ବ୍ୟକ୍ତି ବିଶେଷ ବା ସାହିତ୍ୟିକଙ୍କ ଠାରୁ କେଉଁ ଦିଗ ଉପରେ ତଥ୍ୟ ସଂଗ୍ରହ କରିଥାନ୍ତି? ତାପରେ ନେକ୍ସଟ କ୍ୱେଶ୍ଚିନ୍, ସମ୍ବାଦର ଶିରୋନାମା କହିଲେ କ'ଣ ବୁଝ? ତାପରେ ସଂକ୍ଷିପ୍ତ ସୂଚନା କାହାକୁ କୁହାଯାଏ? ତାପରେ ଗଣମାଧ୍ୟମ ଧର୍ମୀ ସମ୍ବାଦର ଆକ୍ଷରିକ ଅର୍ଥ କ'ଣ? ତାପରେ ରହିଛି, ଭାଷା କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି? ଇଏ ଆପଣଙ୍କ ବ୍ୟାକରଣ ପାର୍ଟଟା। ତାପରେ ଧ୍ୱନିମାନଙ୍କର ଲିଖିତ ରୂପ କ'ଣ? ପ ବର୍ଗର ବର୍ଣ୍ଣଗୁଡ଼ିକର ନାମ ଉଲ୍ଲେଖ କର। ତାପରେ ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ଆରାଧନା କର, ଭୁଲ ଥିଲେ ସଂଶୋଧନ କରି ଲେଖ। ତାପରେ ଆରତି ମିନତି ଦୁହେଁ ଯାଆଁଳା ଭଉଣୀ, ଭୁଲ ଥିଲେ ସଂଶୋଧନ କର। ତାପରେ ବ୍ୟାକରଣ କାହାକୁ କୁହନ୍ତି? ତାପରେ ନିମ୍ନଲିଖିତ ବନାନଗତ ଅଶୁଦ୍ଧ ଶବ୍ଦମାନଙ୍କର ଶୁଦ୍ଧ ରୂପକୁ ଉଲ୍ଲେଖ କର। ଉପଯୋଗିତା, ଏତଦ୍ୱାରା, ନୀଚ, ଶଶିଭୂଷଣ। ତାକୁ ଅଶୁଦ୍ଧ ଅଛି, ଆକୁ ଆପଣମାନେ ଶୁଦ୍ଧ କରିବେ। ତ ଯେକୌଣସି ଯେଉଁ ଦେଇଛି ପ୍ରଶ୍ନ ଗୁଡ଼ା, ଯେକୌଣସି 10ଟି କରିବେ, ପ୍ରତ୍ୟେକ ମୂଲ୍ୟ 2 ମାର୍କ। ତାପରେ ଆସୁଛି 15 ମାର୍କିଆ କୋଶ୍ଚିନ୍, ଯେକୌଣସି ଚାରୋଟି କରିବେ, ଦୀର୍ଘ ଆପଣଙ୍କର ଦୀର୍ଘ ଉତ୍ତର ପ୍ରଦାନ କରିବେ। ଫାଷ୍ଟ ରହିଛି, ସାମ୍ପ୍ରତିକ ସମୟରେ ପାଠକର ଅବଗତି ନିମନ୍ତେ ଶୁଦ୍ଧ ପାଠର ଆବଶ୍ୟକତା ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପଦ୍ଧତି ମାଧ୍ୟମରେ ଏହାକୁ ଆଲୋଚନା କର। ତାପରେ ରହିଛି, ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣଶୁଦ୍ଧିର କାରଣ ଓ ନିରାକରଣ ସମ୍ପର୍କରେ ସବିଶେଷ ଆଲୋଚନା କର। ତାପରେ ବ୍ୟାକରଣ ଓ ଏକ ଆବଦ୍ଧ ସରୋବର ନୁହେଁ, ବରଂ ଗତିଶୀଳ ସ୍ରୋତସ୍ୱିନୀ। ବ୍ୟାକରଣର ବିଭିନ୍ନ ପ୍ରସଙ୍ଗ ବିଷୟକୁ ଆଧାର କରି ଏହାର ପ୍ରୟୋଜନୀୟତା କେତେ ଦୂର ବାଞ୍ଛନୀୟ, ସଂକ୍ଷିପ୍ତ ଆଲୋଚନା କର। ତାପରେ ବର୍ଗ ଅନୁସାରେ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚବର୍ଣ୍ଣକୁ ସଜାଇ ଲେଖ। ଯୋଗାଯୋଗର ପରିଭାଷା, ଅନୁଭୂତି ଓ ପରିସର ଦର୍ଶାଅ। ଉତ୍କଳ ଦିବସ ସଭା ପାଇଁ ଭାଷଣ ରଚନା କର। ତ ଆକୁ ଆପଣମାନେ ମଧ୍ୟ ମନରୁ ଲେଖିପାରିବେ, ଯଦି ଆପଣମାନେ ସବୁ କ୍ଲାସ୍ କରିଛନ୍ତି। ଆପଣ ଯଦି ଭଲସେ ସବୁ ଯେତେକ କ୍ଲାସ୍ ଅଛି ତାକୁ ଯଦି ବୁଝିଛନ୍ତି, ଆପଣ ଯାହା କୋଶ୍ଚିନ୍ ଆସିଛି ଆପଣ ସବୁ ନିଜ ମନରୁ ମଧ୍ୟ ଲେଖିପାରିବେ। ତାପରେ ରହିଛି, କୌଣସି ଏକ ସାହିତ୍ୟ ସଭା ନିମନ୍ତେ ପ୍ରାରମ୍ଭିକ ଭାଷଣ କଳା ଓ ସଭାପତିଙ୍କ ଭାଷଣ ପ୍ରସ୍ତୁତ କର। ତାପରେ ସମ୍ବାଦ କହିଲେ କ'ଣ ବୁଝ? ତୁମ ଗାଁରେ ଘର ପୋଡ଼ି ଉପରେ ଏକ ସମ୍ବାଦ ପ୍ରସ୍ତୁତ କର। ତ ଯେକୌଣସି ନଟ୍ ଆପଣମାନେ ଯେକୌଣସି ଚାରୋଟି କରିବେ, ପ୍ରତ୍ୟେକ ମୂଲ୍ୟ 15 ମାର୍କ। ତ ଯାହା ସବୁ ଆମର ଡିସ୍କସନ୍ ହେଲା ଏ କୋଶ୍ଚିନ୍ରେ, ସବୁ ଆମର ଡିସ୍କସନ୍ ହୋଇଯାଇଛି। କମ୍ପଲସରି ଓଡ଼ିଆ କ୍ଲାସ୍ ଆପଣମାନେ +3 second semester compulsory Odia class place ଯାଇକି ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି କୋଶ୍ଚିନ୍ ସବୁ ଡିସ୍କସନ୍ ହେଲା। ତାପରେ ସିଏ ଥିଲା ଆପଣଙ୍କର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର ସେକେଣ୍ଡ ସେମିଷ୍ଟାର AECC ଓଡ଼ିଆର। ଆପଣ ଯଦି କୋଶ୍ଚିନ୍ଟାକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଆପଣଙ୍କର କିଛିଟା କୋଶ୍ଚିନ୍ ଆସିପାରେ ଏବଂ ଆପଣଙ୍କର ଆଇଡ଼ିଆ ମଧ୍ୟ ହେଇଯାଇଥିବ ଆପଣଙ୍କର କେଉଁ ୟୁନିଟ୍ରୁ କେମିତି କ'ଣ କୋଶ୍ଚିନ୍ ଆସୁଛି। ଆହୁରି ମଧ୍ୟ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆମେ ମଧ୍ୟ ମଡେଲ କୋଶ୍ଚିନ୍ ଡିସ୍କସନ୍ କରିଛେ AECC ଓଡ଼ିଆର। ଆପଣମାନେ ପ୍ଲେସ୍ ଯାଇକି ଦେଖିନେବେ, ସେଥିରେ ମଧ୍ୟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ ହେଇଛି, 2 ମାର୍କିଆ ଦୀର୍ଘମୂଳକ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓଟିକୁ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ ଏବଂ ଗୁରୁତ୍ୱପୂର୍ଣ୍ଣ job update, educational news update, competitive ପାଇଁ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।